ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରୀ ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ହି କ୍ରିସ୍ପି ଫୁଲା ଫୁଲା ବିରି ଡାଲିର ପୁରୀ। ଦେଖିପାରୁଥିବେ, ବହୁତ ହି କ୍ରିସ୍ପି ବନିଛି, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ପୁରା ମସଲାଦାର ବନିଛି। ମସଲାରେ ଭରପୁର ଚଟପଟା ଟେଷ୍ଟ ଅଛି ଏହାର। ବାସ୍ କିଛିଟା ଟିପ୍ସକୁ ଫଲୋ କରନ୍ତୁ ଆଉ ଫୁଲକା ଫୁଲକା ଏଇଭଳି ମସଲାଦାର ବିରି ପୁରୀକୁ ଘରେ ତିଆରି କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏହି ରେସିପିଟିକୁ। ବେଲୁନ ଭଳିଆ ଫୁଲା ଫୁଲା କ୍ରିସ୍ପି ବିରି ଡାଲିର ପୁରୀ ବନେଇବା ପାଇଁ ଆମକୁ ଫାଷ୍ଟ ଦରକାର ବିରି ଡାଲି। ତ ସେଥିପାଇଁ ମୁଁ ବିରି ଡାଲିକୁ 4ରୁ 5 ଘଣ୍ଟା ଧରିକି ଭିଜେଇ ନେଇଥିଲି। ଆପଣ ଚାହିଁଲେ ପୁରା ଓଭରନାଇଟ୍ ମଧ୍ୟ ୟାକୁ ଭିଜେଇକି ନେଇପାରିବେ। ଏଇ କପ୍ରେ ମୁଁ ମାପିକି ନେଇଥିଲି ହାଫ୍ କପ୍ର ବିରି ଡାଲି, ଯାହାକୁ କି ମୁଁ 4ରୁ 5 ଘଣ୍ଟା ଧରିକି ଭିଜେଇ ନେଇଛି। ଏବେ ନେଇଯିବି ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ତା ଦେହରେ ଯେଉଁ ବିରିକୁ ମୁଁ ଭିଜେଇକି ରଖିଥିଲି ତାକୁ ଦେଇଦେବି। ବିରି ଡାଲିକୁ ଟିକେ ଟେଷ୍ଟି ଚଟପଟା ବନେଇବା ପାଇଁ ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା, ଯେଉଁଥିରେ କି ଯାଉଛି ହାଫ୍ ଇଞ୍ଚ ମାପର ଅଦା, 2ଟା କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ମାପର ମୁଁ ଦେଉଛି ପାନମଧୁରୀ। ଆପଣ ଚାହିଁଲେ ପାନମଧୁରୀକୁ ଦରଦରା କୁଟିକି ମଧ୍ୟ ଗୋଟା ୟୁଜ୍ କରିପାରିବେ। ଅଳ୍ପ ଦରକାର ମୁତାବକ ପାଣି ଦେଇକି ଆମେ ୟାକୁ ଚିକଣ କରିକି ଗ୍ରାଇଣ୍ଡ କରି ଆଣିବା। ଏଇଠି ଦେଖନ୍ତୁ, ମୁଁ ବିରି ଡାଲିକୁ ଗ୍ରାଇଣ୍ଡ କରିନେଇଛି ପୁରା ଚିକଣ କରିକି, ଅଧିକା ପାଣିଆ କରିବେନି। ଏଠି ଦେଖିପାରୁଥିବେ, ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ହାଫ୍ କପ୍ ବିରିକୁ, ସେଇ କପ୍ରେ ମୁଁ ନେଉଛି ହାଫ୍ କପ୍ ସୁଜି। ମୁଁ ଏଠି ସରୁ ଦାନା ବାଲା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ଦାନା ସୁଜି ଥାଏ, ତେବେ ତାକୁ ଗ୍ରାଇଣ୍ଡ କରିକି ନେଇପାରିବେ। ସେଇ ସେମ୍ କପ୍ରେ ମୁଁ ମାପିକି ନେଉଛି ଗୋଟେ କପ୍ ଗହମ ଅଟା ଆଉ ଗୋଟେ କପ୍ ନେଉଛି ମଇଦା। ଆପଣ ଚାହିଁଲେ ଖାଲି 2 କପ୍ ଅଟା, ଗହମ ଅଟା ନେଇପାରିବେ କିମ୍ବା ଖାଲି 2 କପ୍ ମଇଦାକୁ ମଧ୍ୟ ନେଇପାରିବେ। ସ୍ୱାଦ ଦେଖିକି ଅଳ୍ପ ଦେଇଦେବା ଲୁଣ। ଏଇଠି ମୁଁ ନେଇଛି କିଛି ଜୁଆଣି। ଜୁଆଣିକୁ ହାତରେ ଟିକେ ଏମିତି ଦଳିଦେବେ, ଯାହାଫଳରେ ତା'ର ବାସ୍ନାଟା ଭଲ ଆସିବ ଆଉ ପୁରୀଟା ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ତା ଦେହରେ ଦେଇଦେଉଛି ହାଫ୍ ଚାମଚ ମାପରେ ଜୁଆଣି, ହାଫ୍ ଚାମଚ ଚାଟ୍ ମସଲା। ଭଲ ବାସ୍ନା ପାଇଁ ମୁଁ ଦେଉଛି ଏଠି କସୁରୀ ମେଥି ପତ୍ର। ଗରମ ମସଲା ଗୁଣ୍ଡ ମଧ୍ୟ ଆମେ ଦେଇଦେବା ହାଫ୍ ଚାମଚ। ଭଲ ଦେଖାଯିବା ସହିତ ଲଙ୍କା ଯଦି ଆପଣ ଅଧିକା ପସନ୍ଦ କରୁଥିବେ, ତାହେଲେ ଅଳ୍ପ ଚିଲି ଫ୍ଲେକ୍ସକୁ ମଧ୍ୟ ଦେଇପାରିବେ। ଏବେ ସବୁ ମସଲା ଦେଇଦେଇଛେ, ୟା ଦେହରେ ଆଉ କିଛି ଦେବା ଦରକାର ନାହିଁ। ପାଣି ବି ଫାଷ୍ଟ ଦେବାନି। ଆମେ ୟା ଦେହରେ ବିରି ବଟାକୁ ଯେଉଁ ଦେଇଛେ, ଖାଲି ସେମିତି ହାତରେ ଆଗ ଚକଟି ନେବା। ଯଦି ଦରକାର ପଡ଼େ, ତାହେଲେ ଦରକାର ମୁତାବକ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, କାହିଁକିନା ସୁଜି ଯେହେତୁ ଆମେ ଦେଇଛେ, ସୁଜିଟା ଟିକେ ପାଣି ଲାଗିଲେ ଫୁଲିବ। ତେଣୁ ଫାଷ୍ଟରୁ ବିଲକୁଲ ବି ପାଣି ଦେବାନି, ଏମିତି ଚକଟି ଚାଲିବା। ଯଦି ଦରକାର ହୁଏ ତାହେଲେ ଦେବା। ଆଉ ଡୋଟା ଟିକେ ସଫ୍ଟ ରଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମେ ଯେତେବେଳେ ଏହାକୁ ରେଷ୍ଟରେ ଛାଡ଼ିବା, ଏଇଟା ଫୁଲିବ, କାହିଁକିନା ସୁଜି ପଡ଼ିଛି ୟା ଦେହରେ। ଏଇଭଳି ପ୍ରୋସେସ୍ରେ ଆପଣ ବିରି ଡାଲିର ପୁରୀକୁ ଥରେ ବନାନ୍ତୁ, ଦେଖିବେ ପୁରା ଫ୍ୟାନ୍ ହେଇଯିବେ ୟାର, ଆଉ ଅଲଗା କୌଣସି ପ୍ରକାରର ପୁରୀ ଖାଇବା ପାଇଁ ପସନ୍ଦ କରିବେନି। ବହୁତ ହି ଟେଷ୍ଟି ଚଟପଟା ରେସିପି ଏଇଟା। ଆଉ ପୁରୀଟା ୟାର ବହୁତ ହି ଫୁଲା ଫୁଲା ବନିବ, ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ମଧ୍ୟ ରହିବ। ବାସ୍, ୟାକୁ ବନେଇବାର ପ୍ରୋସେସ୍ ତ ଦେଖିଲେ, କିନ୍ତୁ ଛାଣିବାର ପ୍ରୋସେସ୍ ମଧ୍ୟ ୟାର ଟିକେ ଅଲଗା। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ରଖନ୍ତୁ। ଏଇ ଅଟାର ଡୋଟାକୁ ମୁଁ ଭଲ ଭାବରେ ଚକଟିକି ରେଡ଼ି କରିନେଇଛି। ଏବେ ତା ଦେହରେ ଦେଇଦେବି ଅଳ୍ପ ଟିକେ ଗୋଟେ ଚାମଚ ମାପର ତେଲ। ତେଲ ଟିକେ ଦେଇକି ୟାକୁ ଆମେ ଆଉ 2 ମିନିଟ୍ ପାଖାପାଖି ଭଲ ଭାବରେ ଚକଟି ନେବା, ଯାହାଫଳରେ ପୁରୀଟା ଆମର ସଫ୍ଟ ବନିବ ଆଉ ପରଫେକ୍ଟ ବନିବ। ପୁରା ସଫ୍ଟ କରିକି ଚକଟି ନେଇଛି, ଦେଖିପାରୁଥିବେ। ଏବେ ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ, ଡୋଟା ଆମର ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଆଉ ଟିକେ ୟାକୁ ହାତରେ ଟିକେ ଚକଟି ନେବା। ଭଲ ଭାବରେ ମୁଁ ଅଟାକୁ ଦଳି ନେଇକି ଏବେ ତାର ଛୋଟ ଛୋଟ ବଲ୍ ଭଳିଆ ୟାକୁ ବାହାର କରିନେବି। ଛୋଟ ଛୋଟ, ଯେମିତି ପୁରୀ ଆପଣ ଯେମିତି ବେଲନ୍ତି ଯେଉଁ ସାଇଜ୍ର। ଯଦି ଟିକେ ବଡ଼ ଚାହୁଁଥିବେ, ତାହେଲେ ଟିକେ ବଡ଼ ବଡ଼ ଲୁଇ ବନେଇବେ, ନହେଲେ ଛୋଟ ଛୋଟ ଚାହୁଁଥିଲେ ଛୋଟ ଛୋଟ ଲୁଇ ବନେଇବେ। ତ ଏପଟେ ନେଇଯାଇଛି ମୁଁ, ଦେଖିପାରୁଥିବେ, ଗୋଟେ ବେଲଣା ପେଡ଼ି, ବେଲଣା ଡାଙ୍ଗକୁ ମଧ୍ୟ ନେଇଛି। ଏବେ ବେଲଣା ପେଡ଼ି ଦେହରେ ଆଉ ଡାଙ୍ଗ ଦେହରେ ଅଳ୍ପ ଅଳ୍ପ କରିକି ଟିକେ ତେଲ ଦେଇଦେବି। ତେଲ ଦେଇ ଦେଇକି ଆମେ ଯେଉଁ ଲୁଇ ଗୁଡ଼ାକ ବନେଇଥିଲେ, ତାକୁ ଏମିତି ବେଲି ନେବା। ମୁଁ ଏଠି ତେଲ ଦେଇକି ବେଲୁଛି, ଆପଣ ଚାହିଁଲେ ମଇଦା ଦେଇକି ମଧ୍ୟ ବେଲି ପାରିବେ। କିନ୍ତୁ ମଇଦା ଦେଲା ଫଳରେ କ'ଣ ହେବ ନା, ତେଲଟା ଆମେ ଯେତେବେଳେ ତେଲରେ ପୁରୀକୁ ଛାଣିବା, ତେଲଟା ଜଲ୍ଦି ଅପରିଷ୍କାର ହେଇଯିବ। ଦେଖିପାରୁଥିବେ, ଏଇଭଳି ପ୍ରୋସେସ୍ରେ ବେଲିଲା ବେଳେ ଟିକେ ପୁରୀକୁ ମୋଟା ରଖିବେ, ଅଧିକା ପତଳା କରିବେନି। ତ ଦେଖିପାରୁଥିବେ, ଏଇଭଳି ପ୍ରୋସେସ୍ରେ ମୁଁ ଏମିତି ଗୋଲ ଗୋଲ କରିକି ବେଲି ନେଇଛି। ପୁରୀକୁ ବେଲିକି ଆମେ ଯେଉଁ ରଖିବା ଗୋଟେ ପ୍ଲେଟ୍ରେ, ତ ପ୍ଲେଟ୍ ଦେହରେ ଦେଇଦେବା ଅଳ୍ପ ଟିକେ ତେଲ, ଯାହାଫଳରେ କ'ଣ ହେବ ନା ପୁରୀ ଗୁଡ଼ିକ ପ୍ଲେଟ୍ ଦେହରେ ଲାଗିଯିବନି। ପୁରୀକୁ ବେଲିକି ଏମିତି ପ୍ଲେଟ୍ରେ ରଖିନେବା। ଏଇଭଳି ଦେଖିପାରୁଥିବେ, ଗୋଲ ଗୋଲ କରିକି ମୁଁ ପୁରୀକୁ ବେଲିକି ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି ସବୁ। ଏବେ ଆମେ ୟାକୁ ଛାଣିବା। ଛାଣିବାର ପ୍ରୋସେସଟା ଟିକେ ଅଲଗା ରହିବ, ତ ଚାଲନ୍ତୁ ଦେଖିନେବା। ଛାଣିବା ପାଇଁ ଏପଟେ ମୁଁ କଡ଼େଇରେ ନେଇଯାଇଛି ତେଲ, ଆଉ ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବା। ତେଲକୁ ଅଧିକା ବି ଆମେ ଗରମ କରିବାନି, ତା'ର ଟେମ୍ପରେଚର୍ ଦେଖିବା। ତ ତେଲ ପରଫେକ୍ଟ ଗରମ ହେଇଛି କି ନାହିଁ, ଆମେ ଟିକେ ଅଟାର ଲୁଇ ନେଇକି ଏମିତି ତାକୁ ପକାଇବା ତା ଦେହରେ। ଦେଖିପାରୁଥିବେ, ତେଲ ଭଲ ଭାବରେ ଗରମ ହେଇଗଲାଣି, ଏଠୁ ଆପଣ ଜାଣିପାରୁଥିବେ। ତେଣୁ ଏବେ ଆମେ କ'ଣ କରିବା ନା ଯେଉଁ ପୁରୀକୁ ବେଲିକି ରଖିଥିଲେ ତା ଦେହରେ ଦେଇଦେବା। ଆଉ ପୁରୀକୁ ଏଇଠି ଛାଣିବାର ପ୍ରୋସେସଟା ଅଲଗା ଏଇଆ ହେଉଛି କି ଆମେ ସାଧାରଣତଃ ପୁରୀକୁ ଦେଇକି ତାକୁ ଚାପି ଚାପିକି ପୁରୀକୁ ଛାଣୁଛେ, କିନ୍ତୁ ଏଇ କ୍ଷେତ୍ରରେ ସେମିତି ହେବନି। ଆମେ ପୁରୀକୁ ଦେଇ ଦେଇକି ତା ଉପରେ ତେଲ ଏମିତି ପକାଇବା, ଯାହାଫଳରେ ପୁରୀଟା ଭଲ ଭାବରେ ଫୁଲିବ। ଦେଖିପାରୁଥିବେ କେମିତି ବେଲୁନ ଭଳିଆ ବହୁତ ବଢ଼ିଆ ଫୁଲିଛି। ଦେଖନ୍ତୁ, ତା ଉପରେ ତେଲ ଦେବେ, ବିଲକୁଲ ବି ପୁରୀକୁ ଏମିତି ଚାପିବେ ନାହିଁ। ତା ଉପରେ ଏମିତି ଯେତେ ତେଲ ପକାଇବେ ସେତେ ଭଲ ଭାବରେ ପୁରୀଟା ଫୁଲିବ ଆଉ କ୍ରିସ୍ପି ମଧ୍ୟ ବନିବ। ଏବେ ପୁରୀଟା ହେଇଗଲାଣି, ଆମେ ୟାକୁ ବାହାର କରିନେବା। ଦୁଇ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଯାଇଛି, ବହୁତ ବଢ଼ିଆ ବନିଛି, ଦେଖିକି ଜାଣିପାରୁଥିବେ। ସେଇଭଳି ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୁରୀକୁ ଛାଣିକି ଦେଖାଉଛି। ଦେଖନ୍ତୁ, ପୁରୀ ହେଇଗଲା ପରେ ଏମିତି ହାଲକା ହାଲକା ତେଲ ଉପରକୁ ଦେବେ, ବିଲକୁଲ ବି ତାକୁ ଚାପିବେନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲି ହେଇଗଲା। କେୟାରଫୁଲି ଟିକେ କରିବେ, କାହିଁକିନା ତେଲ ଆମର ବହୁତ ଗରମ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲିଗଲା। ତ ଏଇଭଳି ପ୍ରୋସେସ୍ରେ ଆପଣ ସବୁ ପୁରୀକୁ ଏମିତି ଛାଣି ନେବେ।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ବିରି ଡାଲିର ପୁରୀକୁ ବନେଇଦେଲି। ଆଉ ଦେଖିପାରୁଥିବେ, ବହୁତ ଫୁଲା ଫୁଲା ବନିଛି ଆଉ ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିବ, କୁରକୁରିଆ ମଧ୍ୟ ବନିଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।